ହ୍ୟାଲୋ ଫ୍ରେଣ୍ଡ, ତ ଯଦି ଆପଣମାନେ ନିଜର ତହସିଲ ଅଫିସରେ ଯଦି ଜବ୍ ଖୋଜୁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ତ କ'ଣ ଜବ୍ ଆସିଛି ନିଜ ତହସିଲ ଅଫିସର, ଏହି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହା ମଧ୍ୟରେ ଆପଣମାନେ ଜାଣିପାରିବେ ଓ ଏଥିରେ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ଦ ଜଙ୍ଗଲ ଜମିନ ଯୋଜନା। Type of job contractual. Category Odisha government job. Name of the post coordinator and MIS assistant. Application mode ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ନିଜ ତହସିଲ ଅଫିସକୁ ଯାଇକି ଆବେଦନ କରିପାରିବେ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାର ନିଜ ତହସିଲ ଅଫିସରେ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ଆବେଦନ 12 ଅଗଷ୍ଟ 2023ରେ ଆବେଦନ ସରିଯିବ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯଦି ଆପଣମାନଙ୍କୁ 21 ବର୍ଷ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ 29 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। 21 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ ନାହିଁ ଓ 29ରୁ ଅଧିକ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ସାଲେରୀ ଫର୍ କୋଅର୍ଡ଼ିନେଟର ମାସକୁ 25,000 ଟଙ୍କା ଦରମା ମିଳିବ ଓ MIS assistant ପାଇଁ ମାସକୁ 15,000 ଟଙ୍କା ଦରମା ମିଳିବ। Candidate select by career mark. ଯଦି ଆପଣଙ୍କର ମାର୍କ ଭଲ ଅଛି, ତ ଏଥିରେ ଆପଣମାନେ ସିଲେକ୍ଟ ହୋଇପାରିବେ, ଏକ୍ଜାମ୍ ଗୁଡ଼ିକ ହେବ ନାହିଁ। ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କୁ କେତେ ଟଙ୍କା ଫି ଦେବାକୁ ପଡ଼ିବ? For general, EWS, OBC, PHD, SC, ST candidate କାହାକୁ ମଧ୍ୟ ଟଙ୍କା ଦେବାକୁ ପଡ଼ିବ ନାହିଁ, ସମସ୍ତଙ୍କ ପାଇଁ ଫ୍ରି। ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଲାଗିବ ଜାଣି ନିଅନ୍ତୁ। Qualification certificate indicate the date of birth, SSLC, HSC, two recent colour passport size photo ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ନିଅନ୍ତୁ। ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଆବେଦନ ଲାଷ୍ଟ ଡେଟ୍ 12 ଅଗଷ୍ଟ 2023। ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ PDF ଦେଇଦେଇଛି, ସେଇଠିକି ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ ଓ ଆବେଦନ ଫର୍ମ ଗୁଡ଼ିକ ପ୍ରିଣ୍ଟ କରିକି ଆପଣମାନେ ନିଜର ତହସିଲ ଅଫିସକୁ ଯାଇକି ଆବେଦନ କରିପାରିବେ।